ଆଉ ହୋଟେଲ ତ ଦେଖୁଥିବେ, ଚାଳିଆ ଘର, ବହୁତ ପୁରୁଣା ହୋଟେଲ ତାଙ୍କର। ଆଉ ଚାଲନ୍ତୁ ଯିବା, ମୁଁ ଭିତରେ ସବୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ, welcome କରୁଛି ଏକ ନ୍ୟୁ ବ୍ଲଗ୍ ସହିତ। ଆଜି ମୁଁ ଆସି ପହଞ୍ଚି ଯାଇଛି ରମେଶ ଭାଇଙ୍କ ହୋଟେଲରେ, ଭୁବନେଶ୍ୱର ନମ୍ବର 1 ହୋଟେଲ। ଆଉ ସେଇଟା ପଡ଼ୁଛି ଟଙ୍କପାଣି ସାଇ ମନ୍ଦିରର ଓଭରବ୍ରିଜ୍ ପାଖାପାଖି। ଆଉ ମୁଁ ଏବେ ପହଞ୍ଚି, ଚାଲନ୍ତୁ ଯିବା ରମେଶ ଭାଇ ହୋଟେଲକୁ। ଭାଇଙ୍କ ହୋଟେଲ ଏଇଟା, ଯିଏ ଓନର୍ ଅଛନ୍ତି ଭାଇ ଏଠି ଆମର। ରୋଷେଇ ସରିଲାଣି? ଏଇ କ'ଣ ମାଛ ଚାଲିଛି ରୋଷେଇ?
ମାଛ, ଚିକେନ, ସେପଟେ ମଟନ।
ଏବେ ଚିକେନ ହେଇଛି। ଆଉ ମଟନ୍ କୋଉ ଗୋଟେ?
ମଟନ ଏଠି ଅଛି।
ମଟନ୍।
ଏଠି ମଟନ।
ପୁରା କଲର୍ ବଢ଼ିଆ ହେଇଛି ଭାଇ। ଆଉ ତାଙ୍କର ଏଇଟା ଅଣ୍ଡା ଶାଳ। ଏଇଟା ଭାଇ କ'ଣ? ମଟନ୍। ପୁରା ପ୍ଲେଟ୍, ମାନେ ପୁରା ଥାଳି ସିଷ୍ଟମ୍ କରିଛନ୍ତି। କେତେ ପିସ୍ ଦେଉଛନ୍ତି?
4 ପିସ୍ ରହିବ, ଆଳୁ ରହିବ, ଝୋଳ ରହିବ।
ଆଉ ତାଙ୍କର ଏଇଟା ଭାତ। ଏଇଟା ଡାଲି ରହୁଛି, ଏଇଟା ଭଜା। ନିଅ। ଏଇଟା ସାଲାଡ଼ ରହୁଛି। କେତେ ବର୍ଷର ହୋଟେଲ? 30 ବର୍ଷର ହୋଟେଲ। ଆଉ ମାନେ
ମୁଁ ଯେତେବେଳେ ହୋଟେଲ କଲି, ଲୋକ କହିଲେ କି କେହି ଖାଇବେନି।
କିଏ ଖାଇବେନି?
ଏରିଆ ନା।
ଆଜ୍ଞା, ପୁରା ତଳେ ଅଛି, ଜଣା ପଡୁନି।
ଟାଉନଟା ଏଇଟା ନା, ଟାଉନ କହିଲା ଏବେ ସିନା ଟାଉନ ହେଇଗଲା, ଆମର ମଫସଲ ଏରିଆ ଥିଲା, ଆମ ହୋଟେଲ କରିଦେଲୁ।
ଆଜ୍ଞା, ଆଉ ପର ଡେ ହିସାବରେ କେତେ କେଜି ମଟନ୍ ଯାଉଛି? 30 କେଜି ଯାଉଛି। ଆଉ ଚିକେନ୍ ବି ହେଉଛି?
ହଁ।
ଚିକେନ୍ କେତେ କେଜି ଯାଉଛି?
ଚିକେନ 5 କିଲୋ।
ଚିକେନ୍ 5 କେଜି ଯାଉଛି।
ମାଛ 10 କିଲୋ।
ମାଛ 10 କେଜି ଯାଉଛି। ଆଉ ମାନେ ଆପଣ ଏକା ମାନେ ସମ୍ଭାଳୁଛନ୍ତି ହୋଟେଲ?
ରୋଷେଇ କରି ମୁଁ ଏକୁଟିଆ।
ଏକୁଟିଆ ଆପଣ ରୋଷେଇ?
ଆଇଁଷ ଫାଇଁଷ ସବୁ ମୁଁ ରୋଷେଇ କରିବି। ଖାଲି ଭାତଟା ସେ ମୋ ସାନ
ପୁରା ଖାଇବା ତ ଦେଖିଲେ ପୁରା ଦେଶୀ ଖାଦ୍ୟ ଭଳିଆ ଦେଖାଯାଉଛନ୍ତି। ମଉସା ବି ସେଠି କହିଲେ ପୁରା।
ଆଉ ଯିଏ କଲେ ହବନି ଟେଷ୍ଟ।
ଟେଷ୍ଟ ହବନି। ଆଉ ଆପଣ ଏକା ସମ୍ଭାଳୁଛନ୍ତି ହୋଟେଲ ନା ଆଉ କିଏ ଅଛନ୍ତି?
ହଁ, ଆହୁରି ମୋ ପୁଅ, ମୋ ଶଳା।
ଆପଣଙ୍କ ପୁଅ ବି ଏଠି ଅଛନ୍ତି?
ଏଇବା ଦେଖୁନାହାନ୍ତି।
ହଁ, ପୁଅ ପାଖକୁ ତ ମୁଁ ଯିବି ନିଶ୍ଚିନ୍ତ। ଭାଇଙ୍କ ହୋଟେଲ ପୁରା ଜାମ୍ ଏଠି। ଚାଲନ୍ତୁ, କିଛି କଷ୍ଟମର ବି ଅଛନ୍ତି, ପାର୍ସଲ ବି ନେଇକି ଯାଉଛନ୍ତି। ଦେଖିବା କେତେ ଦିନ ହେଲାଣି ଆସୁଛନ୍ତି ଏଠି, କେତେ କ'ଣ ମାନେ କେତେ ପାର୍ସଲ କ'ଣ ନେଇକି ଯାଉଛନ୍ତି। ମଉସା, ଆପଣ କେତେ ଦିନ ହେବ ଏ ହୋଟେଲକୁ ଆସିଛନ୍ତି?
ମୁଁ ତ ପ୍ରାୟ ବୁଧବାର, ଶୁକ୍ରବାର ଆଉ ରବିବାର। ତାଙ୍କର ପୁରା ଘରୋଇ ଖାଦ୍ୟ।
ଘରୋଇ ଖାଦ୍ୟ।
ଯେମିତି ଗୋଟେ ହୋଟେଲ, ଚାଳିଆ ହୋଟେଲ କି କହିବନି ଯେ ହୋଟେଲ ଗୋଟେ ଏମିତି ଗୋଟେ ହୋଟେଲ ହେଇଛି। କିନ୍ତୁ ଏଠି ଖାଇବା ପୁରା ଘରୋଇ ଖାଦ୍ୟ।
ପୁରା ଘରୋଇ ଖାଦ୍ୟ।
ମଟନ ହେଇଥିବ, ତା ଦେହରେ ଆଳୁ ପଡୁଛି।
ଆଳୁ ପଡୁଛି।
ଚିକେନ ହେଇଥିବ, ତା ଦେହରେ ଆଳୁ ପଡୁଛି। ମାଛ ତାଙ୍କର ଯୋଉ ପିସ୍ଟା ମାଛ ସବୁ ଅନ୍ୟ ଯୋଉ ଜିନିଷ ଗୁଡ଼ାକ ରହିଥିବ, ସେ ମାଛ କ'ଣ ତାকে କର୍ଣ୍ଣଫ୍ଲାୱାର ଦେଇ ତାକୁ ମୋଟା କରୁଥିବେ। ଇଏ ମାଛ ଯୋଉ କରୁଛନ୍ତି, ଇଏ ମାଛ ପୁରା ଟୋଟାଲ ମାଛ ଯୋଉ ଯୋଉ ପିସ୍ କାଟିଥିବେ ସେଇ ପିସ୍ ମାଛ।
ପୁରା ଭଜା ମାଛ। କିଛି କଷ୍ଟମର ଅଛନ୍ତି, ବସିକି ବି ଏଠି ଖାଉଛନ୍ତି, ଦେଖୁଥିବେ। ଆଉ ଭାଇ ଏଠି ମଟନ୍ ଖାଉଛନ୍ତି ଭାଇ ବି। ଆଉ ଆସୁ ଆସୁ ଭାଇଙ୍କ ସହିତ ମୋର ଗୋଟେ ଭାଇ ଏବେ ତାଙ୍କ ସହିତ ଦେଖା ହେଇଗଲା। ଭାଇ, ଆଉ ସବୁଦିନ ଏଠିକି ଆଉଛ ନା କ'ଣ?
ବହୁତ ବଢ଼ିଆ ଖାଇବା, ବହୁତ ଭଲ ପ୍ରିପାରେସନ୍, ଭଲ ମାଂସ ମଟନ ବି ଭଲ ଲାଗୁଛି, ଭଲ ସର୍ଭିସ୍ ଭଲ।
ସର୍ଭିସ୍ ଭଲ। ଆଉ ମାନେ ଏବେ ଟାଇମ୍ ହେଇଛି 12ଟା, ଆଉ କିଛି ସମୟ ହେଲେ ପୁରା ଜାମ୍ ହେଇଯିବ ହୋଟେଲ। ଏବେ ଖାଇବା ଆସିକି ପହଞ୍ଚିଗଲା। ଚାଲନ୍ତୁ ଖାଇବା। ମଟନ୍ ତ ଦେଖୁଥିବେ, ବହୁତ ବଢ଼ିଆ ହେଇଛି। ମାନେ ଆଳୁ ଗୋଟେ ଗୋଟିକିଆ ପିସ୍ ଦେଉଛନ୍ତି। ଆଉ ମଟନ୍ ତ ଦେଖୁଥିବେ, ପୁରା ବଡ଼ ବଡ଼ ପିସ୍ ଅଛି। ଆଉ ଚର୍ବି, ଛୋଟ ଚର୍ବି ବି ଦେଇଛନ୍ତି। ତାତି ଯାଉଛି ପ୍ରବଳ ଜୋରସରେ, ପ୍ରବଳ ଏମିତି ଗରମ ଗରମ ବାହାରିଲା ସାଥି ସାଥି। ଆଉ ଚାଲନ୍ତୁ ଖାଇବା, କେମିତି ଲାଗୁଛି ଟେଷ୍ଟ କରିବା। ଝୋଳଟା ବହୁତ ବଢ଼ିଆ ହେଇଛି। ଆଉ ତ ପୁରା ଗୋଟା ଖାଇ ହେଇଯିବ ଯେମିତି ସିଝି, ପୁରା ସିଝି ଯାଇଛି ପୁରା ଭଲସେ। ବହୁତ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି ଖାଇବା, ବଢ଼ିଆ ଲାଗିଲା। ମଟନ୍ ଦେଖୁଛନ୍ତି, ପୁରା ସିଝି ଯାଇଛି ଭଲସେ ମଟନ୍, ବଢ଼ିଆ ଟେଷ୍ଟ ଅଛି ବହୁତ। ସେ ଚର୍ବି ଖାଇଦେବା ଭାତରେ ଲଗେଇକି।
ଗାଡ଼ି।
ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଅଛି ଖାଇବା, ପୁରା ବହୁତ ଟେଷ୍ଟ ଥିଲା। ଆଉ ମାନେ 200 ଟଙ୍କା ଯେଉଁ କହନ୍ତିନି, ପୁରା ଦେଶୀ ଖାଦ୍ୟ ଆଉ ବଢ଼ିଆ ଟେଷ୍ଟ ଥିଲା। ଆଉ ଆପଣ ନିଜେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ରମେଶ ମଉସାଙ୍କ ହୋଟେଲକୁ। ଆପଣଙ୍କର ଟଙ୍କପାଣି ସାଇ ମନ୍ଦିର ଯେଉଁ ଗୋଟେ ବ୍ରିଜ୍ ଅଛି, ସେ ପାଖରେ ହିଁ ପଡ଼େ ରମେଶ ଭାଇନାଙ୍କ ହୋଟେଲ। ଆସନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। 200 ଟଙ୍କାରେ ତ ଆପଣ ପୁରା ପେଟ ପୁରେଇକି ଖାଦ୍ୟ ଖାଇବେ। ତାଙ୍କର ପୁଅ ଅଛନ୍ତି, ତାଙ୍କ ପାଖକୁ ଯିବା ଆଉ କିଛି ପଚାରିବା। ଆପଣଙ୍କର ବାପାଙ୍କ ସହିତ ଆପଣ ହେଲ୍ପ କରନ୍ତି? ଆଉ କେତେ ବର୍ଷ ହେଲାଣି ହେଲ୍ପ କରୁଛନ୍ତି?
5-6 ବର୍ଷ ହବ।
ପାଠ ପଢ଼ାପଢ଼ି କରୁଛନ୍ତି ନା ଏବେ ସରିଗଲାଣି ଆପଣ? ସରିଗଲାଣି।
ସାରିକି ଆସିଲି।
+3 ସାରିକି ଆପଣ ଆସିକି ଏଠି ବାପାଙ୍କ ସହିତ ଲାଗିଛନ୍ତି। ମାନେ ଏକୁଟିଆ, ମାନେ ଆପଣ ବାପା, ଆପଣ ବାପା ରୋଷେଇ କରନ୍ତି, ଆଉ କିଏ ରୋଷେଇ କରନ୍ତି?
ବାପା ରୋଷେଇ, ଦାଦା ବି ଅଛନ୍ତି।
ଦାଦା ବି ଅଛନ୍ତି। ଆଉ ବହୁତ ଭଲ ଲାଗିଲା ଖାଇବା। ଆଉ ଏଠି ଲୋକେସନଟା ଆପଣଙ୍କର କେଉଁଠି ପର୍ଯ୍ୟନ୍ତ, ଆପଣଙ୍କ ପାଟିରୁ ମୁଁ ଶୁଣିବାକୁ ଚାହୁଁଛି।
ଆମର ଟଙ୍କପାଣି ବ୍ରିଜ୍। ଏଇଟା ରହିଲା ଆଗକୁ ସାଇ ମନ୍ଦିର। ସାଇ ମନ୍ଦିର ସିଧା ରବିଟି ସିଧା ଆସିଲେ ଆମର ଏଇ ବ୍ରିଜ୍ ମୁହଁରେ କିନା ତ ହୋଟେଲଟା ଆଉ।
ଠିକ୍ ଅଛି।
ହ୍ୟାଲୋ, ଟିକେ ଦେଲେ।
ଫାଇନାଲି ଘରେ ଆସି ପହଞ୍ଚିଗଲି। ଖାଇବା ବହୁତ ଟେଷ୍ଟ ଥିଲା ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ମଟନ୍ ଯେଉଁ ଦେଉଛନ୍ତି, ଚାରି ପିସ୍ ବଡ଼ ବଡ଼ ପିସ୍ ଦେଉଛନ୍ତି। ଆଉ ଆଳୁ ମାନେ ଗୋଟିକିଆ ଆଳୁର ଫାଳେ ମାନେ ସିଝି ଯାଇଥିଲା, ବହୁତ ଆରାମସେ ସିଝି ଯାଇଥିଲା, ବଢ଼ିଆ ଲାଗିଲା। ଆଉ ମୋତେ ଭଲ ଲାଗିଲା। ଆପଣ ଯାଆନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆପଣ ନିଶ୍ଚିନ୍ତ ଭାବୁଥିବେ ମୁଁ ବହୁତ ଲେଟ୍ରେ ଭିଡ଼ିଓ କାହିଁ ଛାଡ଼ିଛି। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା, ମାନେ 10-12 ଦିନ ମାନେ ପୁରା ରେଷ୍ଟରେ ହିଁ ରହିଯାଇଥିଲି। ଆଉ ଏବେ ରେଗୁଲାରଲି ଭିଡ଼ିଓ ଆସିବ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ।